ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଶକୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ହସ୍ତି ପଶା କାଠି, ଏହାକୁ ଗଳାଇ କୌରବ ପାଣ୍ଡବ ମଧ୍ୟେ ଧ୍ୱଂସ କରିବି ସେଇ କୌରବ ବଂଶକୁ, ସମୂଳେ କରିବି ନିର୍ମୂଳ। ପଠାଇ ଦେଇଛି ଦୀର୍ଘ 12 ବର୍ଷ ପାଣ୍ଡବଙ୍କୁ ବନବାସ। ଆଉ ତାପରେ ଏ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ, ଏ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ, ଏ ହୋଇବ ମହାଭାରତ ସମର ତାଣ୍ଡବରେ। ଏ ମରାଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ, ଏ ମରାଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ। ଏ ନେବି ମୋର ପ୍ରତିଶୋଧ ବସାଇବି ଶବରେ। ଏ ଭଗ୍ନି ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର, ଏ ଭଗ୍ନି ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର। ଏ ବସିବି ତାଙ୍କ ଶବରେ ଆଦ୍ୟ ଧ୍ରୁବରେ। ଏ
ମାମୁଁ, ମାମୁଁ,
ଏ ଭରସା ଦୁର୍ଯ୍ୟୋଧନ, ଆସ ଆସ ବାବା, ଆସ ଆସ।
ମାମୁଁ, ତୁମରି ସାହାଯ୍ୟେ ମୁଇଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା। 99 ଭ୍ରାତ ମୋର, 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଫିରଇ ଜୟଦ୍ରଥ। ତଥାପି ତୁମେ କଣ ଭାବୁଛ ମାମୁଁ? ପାଣ୍ଡବ ଫେରିଲା ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ମୋଟେ ନୁହଁ, ମୋଟେ ନୁହଁ ଭରସା, ମରିବେ ବନବାସ କଷ୍ଟରେ ସେଇ ପଞ୍ଚୁ ପାଣ୍ଡବ, ନ ଫେରିବେ ଆଉ ଏଇ ହସ୍ତିନା କଟକେ।
ମାମୁଁ,
ଆଉ ବାବା, ତୁମେ କିପରି ଭାବିଛ ସେ ଆସି ତୁମ ସହିତ ଚୁକ୍ତି କରି କରିବେ ସଂଗ୍ରାମ କିପରି?
ମାମୁଁ, ତମେ ଠିକ କହିଛ ମାମୁଁ, ତମେ ଠିକ କହିଛ।
ଭରସା,
ବନବାସେ ମରିବେ ଅନାହାର କଷ୍ଟେ ସେ ସକଳ ଜାରଜ ପାଣ୍ଡବ।
ଆଉ ଯଦି ଫେରନ୍ତି ତୁମ ସହିତ ସଂଗ୍ରାମ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି।
ମାମୁଁ,
ତୁମ ପାଦ ଧରି ଆକୁଳ ବିନତି ହୋଇ ଲୋଡ଼ିବେ ବିକଳ କାନ୍ତରେ ଆଶ୍ରୟ।
ମାନେ
ଭରସା, ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛକୁ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା।
ମାମୁଁ,
ସେ ତା ମୂଳ କାଟି ଦେବାଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ମାମୁଁ,
ଗଛ ଥିବ ନା ଡାଳରୁ ଚେର ବାହାରିବ?
ମାମୁଁ,
ଚେର ବାହାରିବ।
ମାମୁଁ,
ମାଟିକି ଛୁଇଁବ ନା ବିଶାଳ ବୃକ୍ଷରେ ପରିଣତ ହବ?
ମାମୁଁ,
ବିଶାଳ ବୃକ୍ଷ ହବ ନା ଶାଖା ପ୍ରଶାଖା ମେଲି ଶାନ୍ତି ପ୍ରଦାନ କରିବ ସେଇ ଜାରଜ ପାଣ୍ଡବେ?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଏଇ ବାର ପାଣ୍ଡବେ
ମରିବେ। ଗଲା ଯିଏ, ମଲା ସିଏ।
ମରିବେ ପାଣ୍ଡବେ, ନଥିବ ଏ ଭବେ, ଭାବନା ତାଙ୍କର ଭାଙ୍ଗିଯିବ, ଭାବନା ତାଙ୍କର ଭାଙ୍ଗିଯିବ। ଏ ଯବନିକା ହେବ ଶତ୍ରୁବରେ ଭାବ, ପାଣି ଦୁର୍ଯ୍ୟୋଧନ ମାନଥିବ, ପାଣି ଦୁର୍ଯ୍ୟୋଧନ ମାନଥିବ। ରହେ ନ ନଇବ ମଥା ମୁହିଁ ସମରଥା, ଥରାଇ ଦେବି ମୁଁ ବାହୁ ବଳେ, ଥରାଇ ଦେବି ମୁଁ ବାହୁ ବଳେ। ହୋଇବି ସମ୍ରାଟ ହସ୍ତିନାପୁରରେ, ହସି ହସୁଥିବି ଆଠ ଦିନ ମାମୁଁ, ହସି ହସୁଥିବି ଆଠ ଦିନ।
ଓ ସାଧୁ ଭରସା, ଏ କୁରୁବଂଶର ମାନ ତୁ ରଖିବୁ ଧରାରେ।
ମାମୁଁ,
ହେଲେ ବାବା, ବାଉଁଶ ଥିବ ନା ବଇଁଶୀ ହବ?
ମାମୁଁ,
ବଇଁଶୀ ହବ ନା ସାତ ସ୍ୱରରେ ବାଜିବ?
ମାମୁଁ,
ବଇଁଶୀ ବାଜିବ
ନା ରାଧା ନାଚିବ। ଦୁର୍ଯ୍ୟୋଧନ, ପିତାମହ, ଦୁର୍ଯ୍ୟୋଧନ, ଶକୁନି, ସମସ୍ତଙ୍କର ସଂକଳ୍ପ ଯଦି ହୋଇଥାନ୍ତା ପୂର୍ଣ୍ଣ, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଥାନ୍ତା, ଆଉ ସମସ୍ତେ ଅମୃତ ପାନ କରି ଅମର ହୁଅନ୍ତେ ଅମର। ମନେ ରଖ ଶକୁନି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଠାରେ ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭରେ।
ଏଇ ବୃଦ୍ଧ ପିତାମହ ଭୀଷ୍ମ ଦେବ, ତୁମେ ସବୁ ମୋ ଭରସା ଆଗରେ କହିପାରୁଛ, ଆଉ ତୁମେ ଚାହୁଁଛ ମୋର ଏକ ଶତ ଭରଜା କୌରବ ବଂଶର ବିନାଶ।
ଶକୁନି,
ସତରେ ପିତାମହ, ତୁମେ ଗଛର ଫଳ ଖାଇ ଚେର କାଟିବାକୁ ଚେଷ୍ଟା କରୁଛ।
ଚୁପ୍ ଶକୁନି, ଚୁପ୍ କର। ହୁଆ ପିତାମହ ଭୀଷ୍ମ। ଦୁର୍ଯ୍ୟୋଧନ, ମୋ ବଂଶର ମୋ ଚେର କାଟୁ ନାହିଁ ଶକୁନି।
ତୁମେ କାଟୁଛ।
ତୁ ଭାବୁଛୁ ତୋ ବଂଶ ନାଶର ମୁଁ ପ୍ରତିଶୋଧ, ତେଣୁ ତୁ ବୃଦ୍ଧଙ୍କୁ ହସ୍ତିରେ ଘୋଡ଼ାଇ ପୋଷା କାଠି ହଉନାଇ ପାଣ୍ଡବ ପଠାଇଲୁ ବନବାସ, ଆଉ ବଧୂ ଦ୍ରୌପଦୀଙ୍କୁ ସଭାରେ କରିଛୁ ଉଲଗ୍ନ। ତ କରିଛୁ ଶକୁନି, ତୋ କେବଳ।
ହଁ ପିତାମହ, ହଁ।
ଦୁର୍ଯ୍ୟୋଧନ,
ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ ଅପମାନ କଳଙ୍କ ଲାଞ୍ଛନା।
ଆଉ ଦୁର୍ଯ୍ୟୋଧନ, ତୁମେ ଅଧର୍ମ ବଢ଼ାଅ ପାତରେ ଆମନ୍ତ୍ରଣ କର କି ବିପଦ। ଆରେ ଜଳି ଯାବୁ ବଂଶ ନ ରଖିବୁ ବଂଶ, ଜଳି ଯାବୁ ବଂଶ ନ ରଖିବୁ ବଂଶ, କୁଚକ୍ରି ବୁଦ୍ଧିଟା ମନ୍ଦରେ ତୁମେ ଅଧର୍ମେ ଆରେ ନ ପୁରିବ ଆଶା ସମ୍ରାଟ ପିପାସା, ନ ପୁରିବ ଆଶା ସମ୍ରାଟ ପିପାସା, ଆରତେ ମରଣ ବନ୍ଧରେ ତୁମେ ଅଧର୍ମେ ପାଦ।
ଦେଖୁଛୁ, ଦେଖୁଛୁ ଭରସା, ଆରେ ଏ ପରା ତୁମ କୌରବ ବଂଶର ବଳିଷ୍ଠ ପରମ୍ପରା। କିପରି ଅଭିଶାପ ଦେଉଛନ୍ତି ବଂଶ ଧ୍ୱଂସର କାରଣେ।
ଶୁଣି
ହେଲେ ବାବା ଦୁର୍ଯ୍ୟୋଧନ, ମୁଁ ବୁଝିପାରୁନି ଏପରି ବୃଦ୍ଧକୁ
ମାମୁଁ, ମାନେ
ଉତ୍ତପ୍ତ ତରଙ୍ଗ ରକ୍ତ ନଦୀକୁ ବାଲି ବନ୍ଧ ଦେଇ। ନିଶ୍ଚୟ ନିଶ୍ଚୟ ଏ ଶକୁନିର ସଂକଳ୍ପ ହୋଇବ ପୂରଣ।
ଶକୁନି,
ନିଶ୍ଚୟ ରଚିବି ମହାଭାରତ ସମର।
ହଁ ଶକୁନି,
ଆଉ ସେଇ ମହାଭାରତ ସମରରେ ତୁମ କୌରବ ବଂଶକୁ କରିବି ବିବଂଶ।
ଶକୁନି,
ଆଉ ତାପରେ ଶକୁନି ଦାନ ପଡ଼ିବ, ଦାନ ପଡ଼ିବ କତେ ବାର। ଆସୁଛି ଆସୁଛି ବୃଦ୍ଧ ପିତାମହ ଭୀଷ୍ମ ଦେବ, ମନ ରଖିବ, ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା ସେଇ ପଞ୍ଚୁ ପାଣ୍ଡବ।
ଶକୁନି,
ତାପରେ ଶକୁନି ରଚିବ ମହାଭାରତ ସମର। ଆଉ ସେ ମହାଭାରତ ସମର ଭିତରେ ତମ କୌରବ ବଂଶର ମହାମହାରଥୀ କରିବେ ଗୋଟି ଗୋଟି ହୋଇ।
ଶକୁନି,
ଆସୁଛି, ଘେନନ୍ତୁ ଏଇ ଶକୁନିର ପ୍ରଣାମ।
ଅବଶ୍ୟ ଅବଶ୍ୟ ଶକୁନି, ତୋ ଇଚ୍ଛା ନିଶ୍ଚୟ ହୋଇବ ପୂରଣ। ସବୁ ମୁଁ ଜାଣି ମଧ୍ୟ ମୁଁ ନିରୁପାୟ ଶକୁନି, ମୁଁ ନିରୁପାୟ। ମୁଁ ଆଜି ଗୋଟେ ଥୁଣ୍ଟା ବରଗଛ, ମାତ୍ର ଲୁହର ଲହକୁ ଆଶା କରି ବଞ୍ଚି ରଖିଛି ଜୀବନ। ହଁ ହଁ, ବଞ୍ଚି ରହିଛି ଦେଖିବା ପାଇଁ ମୋ ବଂଶ ନାଶର ଧ୍ୱଂସ, ବଂଶ ନାଶର ଧ୍ୱଂସ।
ଦୁର୍ଯ୍ୟୋଧନ, ଏ ବାପା ଦୁର୍ଯ୍ୟୋଧନ, ତୁ କେଉଁଠାରେ ରେ ବାପା? ଅନେକ ଦୂରରୁ ଆସିଛି କେବଳ ତୋତେ ଟିକେ ଦେଖା କରିବା ପାଇଁ।
ପୁରଜନ ଭଣ୍ଡ,
ପିତାମହ ଭୀଷ୍ମ ଦେବ, ଇଏ ନମସ୍କାର।
ହରେ ବ୍ରାହ୍ମଣ ହୋଇ ଯାଗ ଯଜ୍ଞ ବ୍ରତ ଉପାସନା ଛାଡ଼ି ଅର୍ଥ ଲୋଭରେ ତୁମେ ଅନ୍ୟାୟ କରୁଛ, ସର୍ବନାଶ ସର୍ବନାଶ କରୁଛ।
ହଁ ହଁ, ପିତାମହ, ପିତାମହ, ତମେ ମତେ ଏତେ ବଡ଼ କଥା କହିପାରିଲ ପିତାମହ? ମୁଁ ହଉଛି ଜାତିରେ ଜଣେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ତାପରେ ତମେ ମତେ କହୁଛ ଏତେ ବଡ଼ କଥା? ମୋ କମଣ୍ଡଳର କିଛି ଜଳ ତୁମ ପୁତ୍ରମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସଦା ସର୍ବଦା ବଜ୍ର କରିଥାଏ।
ପୁରଜନ,
ତାପରେ ତମେ ମତେ କହୁଛ ଏତେ ବଡ଼ କଥା?
ପୁରଜନ, ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତତେ ଲଜ୍ଜା ଲାଗୁନି ଚଣ୍ଡାଳ, ଲଜ୍ଜା ଲାଗୁନି?
ପିତାମହ, ଆଉ ଲଜ୍ଜା? ଲଜ୍ଜା କାହିଁକି ଲାଗିବ? ନାଇଁ ନାଇଁ, ଲଜ୍ଜା କାହିଁକି ଲାଗିବ? ମୁଁ କଣ କାଠରୁ ଚୋରି କରିଛି ନା କୋଉଠି ମଣିଷ ମାରିଛି? ଲଜ୍ଜା ଲାଗିବ କାହିଁକି? ନାଇଁ ନାଇଁ, ଲଜ୍ଜା ଲାଗିବ କାହିଁକି?
ମଣିଷ ମାରିଛ ମୂର୍ଖ, ହଁ ମଣିଷ ମାରିଛ।
ମଣିଷ ମାରିଛି ପିତାମହ?
ଅଭିଯୁକ୍ତ ହେଇ ଜାଣିନଥିଲେ ମଧ୍ୟ ଏ ପିତାମହ ତତେ ଠିକ ଜାଣିଛି।
କଣ ଜାଣିଛ? ଆଉ ପିତାମହ, ଭାଷାଟାକୁ ସଂଯତ କରି
ମଣିଷ ମାରିଛ, ମଣିଷ।
ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ଏ ପିତାମହ, ପିତାମହ ଭୀଷ୍ମଦେବ।
ପୁରଜନ।
ଶୁଣିବ, ଶୁଣିବ ବିପଦ? ତେବେ ଶୁଣ, ତେବେ ଶୁଣ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ପୁଣ୍ଡରୀକାକ୍ଷ, ଓ ମାଧବ ମାଧବ ବାକ୍ୟ ସାଧବ।
ଚୁପ୍! ମିଥ୍ୟା କହୁଛୁ, ମିଥ୍ୟା।
ମିଥ୍ୟା?
ହଁ, ମିଥ୍ୟା।
ଏଇ କଥାଟା ମିଥ୍ୟା? ଆଚ୍ଛା, ଯଦି ଏଇ କଥାଟା ମିଥ୍ୟା, ତାହେଲେ ସତଟା ଯଦି କଣ ଜାଣିଛ? କହ, କହ, କଣ ସତ?
ଶୁଣିବୁ ମୂର୍ଖ?
ଶୁଣିବି।
ଶୁଣିବୁ? ପଞ୍ଚ ପାଣ୍ଡବଙ୍କର ଚତୁର୍ଗୃହେ ଅଗ୍ନି ଲଗାଇଲା କିଏ? ଆଉ ଭୀମକୁ ବିଷଦାନ କରି ଖାଇବାକୁ ଦେଇଥିଲା କିଏ?
ମତେ ବିଶ୍ୱାସ କର।
ନାଇଥିଲ ପୁରଜନ ପଣ୍ଡା।
ପିତାମହ, ମତେ ବିଶ୍ୱାସ। ପିତାମହ,
ଦିନେ ନା ଦିନେ ବନବାସୁ ଫେରିବେ ପଞ୍ଚ ପାଣ୍ଡବ।
ପିତାମହ, ପିତାମହ,
ଆଉ ଆସିଲେ ତୋତେ ଗୋଡ଼ାଇ ଗୋଡ଼ାଇ ବଧ କରିବ ସେ ତୃତୀୟ ପାଣ୍ଡବ ଅର୍ଜୁନ। ମରିବୁ, ନିଶ୍ଚୟ ମରିବୁ ତୁ ପୁରଜନ ପଣ୍ଡା।
ପିତାମହ। ଏ ବାବା ରେ ବାବା, ଶଳା କଥାଟା ବଡ଼ ଅଡୁଆ ଟଡୁଆ ହେଇଗଲା। ମୁଁ ଭାବିଥିଲି ପୋଖରୀରେ ବୁଡ଼ି ମଳ ତ୍ୟାଗ କଲେ ଶଳା କେହି ଜାଣିପାରନ୍ତିନି, ହେଲେ ମଳ ଗୁଡ଼ା ଏପରି ଭାସି ଏପରି ଦୁର୍ଗନ୍ଧ ବ୍ୟାପିଯିବ, ଶଳା ଅଧର୍ମ ମୁଁ ଜାଣିନଥିଲି। ଏବେ କଣ କରିବି, ଏବେ କଣ କରିବି? ଏସବୁ କଥା ନିଶ୍ଚୟ ପିତାମହ ଭୀଷ୍ମଦେବ କହିଦେବେ ଯାଇ ସେଇ ପାଣ୍ଡବଙ୍କ କନ୍ୟା। ଆଉ ମୁଁ ଯୋଉ କର୍ମ କରିଛି, ମତେ କଣ ସେଇ ପାଣ୍ଡବ ଏତେ ସହଜେ ଛାଡ଼ିବେ? ନାଇଁ ନାଇଁ ରେ ବାବା, ମୁଁ କଣ କରିବି? ମୁଁ କୋଉଠିକି ଯିବି? କାହାକୁ କହିବି? ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି ସେଇ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ନିକଟ। ଆଉ ମାଗିବି, ଆଉ ମାଗିବି ମୋହର ରାଜ୍ୟରୁ ଅଧା। ଆଉ ହେବି ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା, ସମ୍ରାଟ ପୁରଟନ ପଣ୍ଡା। ଆରେ ଯାଇ ନ ଲୁଚିବ ମୁହିଁ ରହିବି ଗୋପନରେ। ଆରେ ଯାଇ ନ ଲୁଚିବ ମୁହିଁ ରହିବି ଗୋପନରେ। ଖୋଜି ଖୋଜି ପାଣ୍ଡବେ ମତେ ହେବେ ଅନ୍ତଃତରେ, କ୍ଷମା କରିବେନି। ଆଉ ନିଶ୍ଚୟ ନ ହୋଇବ ଯୁଦ୍ଧ ଏ ମହାଭାରତ। ଦୁଇ ବଂଶ ହେଲା ଧ୍ୱଂସ, ବହିବ ରକ୍ତ। ଆରେ ସର୍ବେ ମରିଗଲା ପରେ ଫେରିବି ହସ୍ତିନା। ଏ ସର୍ବେ ମରିଗଲା ପରେ ଫେରିବି ହସ୍ତିନା। ସିଂହାସନେ ବସିଆତେ ରାଜା ହେବି ସିନା। ହେବି, ନିଶ୍ଚୟ ହେବି, ନିଶ୍ଚୟ ହେବି ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା, ସମ୍ରାଟ ପୁରଟନ ପଣ୍ଡା। ଅପେକ୍ଷା କର, ଅପେକ୍ଷା କର ପିତାମହ ଭୀଷ୍ମଦେବ। ବଳେ ବଳେ କୌଶଳେ ନିଶ୍ଚୟ ନିଶ୍ଚୟ ବଧ କରାଇବି ସେଇ ଜାରଜ ପାଣ୍ଡବେ। ଆଉ ନିଶ୍ଚୟ ହେବି ଏ ବିଶାଳ ହସ୍ତିନା।
ଲଲାଟ ସିଂହାସନରେ ରାଜା, ମହାରାଜା, ସମ୍ରାଟ ପୁରାତନ ପଣ୍ଡା।